Everyone, welcome to our new mini vlog. ସକାଳୁ ସକାଳୁ ମୋର ପ୍ରିପାରେସନ୍ ଚାଲିଛି ପିଆଜ ପକା ଚକୁଳି ପିଠା। ଆକ୍ଚୁଆଲି ଏଇଟା ପିଆଜ କମ୍, ଆ ଭିତରେ ଭେଜିଟେବଲ୍ସ ଅଧିକ ଅଛି। ଯାହା ବି ହେଲେ ସକାଳୁ ସକାଳୁ ଆମକୁ ଟିକେ ହେଲ୍ଦି ଖାଇବାର ଥାଏ, ତେଣୁ ଏମିତି ଟିକେ ଭେଜିଟେବଲ୍ କାଟିକି ପକେଇଦେଲେ ପିଠା ବି ହେଲ୍ଦି ଆଉ ଆମେ ବି ହେଲ୍ଦି। ଏପଟେ ଆମ ପୃଷ୍ଟି ବାବୁ ଲାଗି ଯାଇଛନ୍ତି ଗାର୍ଡେନିଂ କାମ। ଗାର୍ଡେନିଂ ଯଦିଓ ନୁହଁ, ଯେହେତୁ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ଏସବୁ ସଫାସୁତୁରା ନ କଲେ ଆମ ପାଇଁ ହିଁ କ୍ଷତିକାରକ। ଠୁମ୍ପୁଲୁର ମୋର ବି ପୁରା ରେଡି ହେଇଯାଇଥିଲୁ, କାହିଁକି ନା ଠୁମ୍ପୁଲୁକୁ ନେଇକି ଯିବାର ଥିଲା ଆଜି ଅଙ୍ଗନବାଡି। ଏଇଟା ଥିଲା ଆମ ଠୁମ୍ପୁଲୁର 10 ମନ୍ଥ ବାଲା ଭ୍ୟାକ୍ସିନ। ମୋ ଗେଲି ମାର ମନଟା ଆଜି କାହିଁ ଦୁଃଖ ଥିଲା ଭଳି ଲାଗୁଛି। ଏଠି ତାକୁ କେତେ ହସେଇବାକୁ ଚେଷ୍ଟା କରୁଛି, ହେଲେ ତା ମୁହଁରେ ଜମା ବି ଆଜି ଟିକେ ବି ହସ ଫୁଟୁନି। ଏ ବୋଧେ ଜାଣିଯାଇଛି ଆଜିର କାର୍ଯ୍ୟକ୍ରମଟା କଣ, ତାକୁ ଆଜି କେତେ ମାତ୍ରାରେ ଫୁଡି ପକେଇବେ ଏମାନେ ସବୁ। ସେ ଯାହା ବି ମୁହଁ କରୁ, ଫୁଡା ଖାଇବା ତ ନିଶ୍ଚିତ। ଏମିତିରେ ବି ଆମ ଗେଲିମାର ସାଙ୍ଗସାଥି ମାନେ ବହୁତ ଆଗରୁ, ମାନେ ଗୋଟେ ମାସ ଆଗରୁ ସେମାନେ ଭ୍ୟାକ୍ସିନ ନେଇ ସାରିଲେଣି। ଯେହେତୁ ଆମର ଫାଷ୍ଟରୁ ଗୋଟେ ମାସ ଡିଲେରେ ଚାଲିଛି, ତେଣୁ 9 ମନ୍ଥର ଭ୍ୟାକ୍ସିନଟା ଏବେ 10 ମନ୍ଥର ନଉଛି ସେ। ଆମେ ଆସିକି ପହଞ୍ଚି ଯାଇଥିଲୁ ଏଠି ଅଙ୍ଗନବାଡିରେ। ତାପରେ ଲାଇନ କରି ନେଇଥିଲୁ 10 ମନ୍ଥର ଭ୍ୟାକ୍ସିନ ନେବା ପାଇଁ। ଆମ ମ୍ୟାଡାମ କଣ ଜାଣିପାରୁଛନ୍ତି ଆଜି ତା ଉପରେ କଣ ଅତ୍ୟାଚାର ହେବାକୁ ଯାଉଛି? ଆମ ପୃଷ୍ଟି ବାବୁ ବି ଇଞ୍ଜେକ୍ସନ ନେବାକୁ ଭାରି ଡରନ୍ତି। ସେ ନିଜେ ଯେହେତୁ ଡରନ୍ତି, ତେଣୁ ଛୁଆକୁ ବା କେମିତି ଧରିବେ? ତେଣୁ ଗେଲିମା ଭ୍ୟାକ୍ସିନ ନେବା ବେଳେ ପ୍ରାୟ ଟାଇମ ମୁଁ ଧରେ ଓ ଆମ ପୃଷ୍ଟି ବାବୁ ନିଜେ ଆଖି ବୁଜିକି ଛିଡା ହେଇଥାନ୍ତି। ଏଇ ଟାଇମ ଭିତରେ ଆମ ଗେଲିମା ବି ଭ୍ୟାକ୍ସିନ ନେଇ ସାରିଥିଲା ଆଉ ତାପରେ ଆମେ ସେଠୁ ପଳେଇ ଆସିଥିଲୁ।